ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଜି କାର୍ତ୍ତିକ ମାସ ପାଇଁ ଗୋଟେ ଭଜା ସନ୍ତୁଳାର ରେସିପି ଆଣିଛି ବିନା ପିଆଜ ରସୁଣରେ। ଆପଣ ଦେଖିପାରୁଥିବେ, ମୋ ପାଖରେ ଯାହା ଯାହା ବି ପରିବା ଥିଲା ମୁଁ ତାକୁ ସବୁ ନେଇଯାଇଛି, ଯେମିତିକି ଅମୃତଭଣ୍ଡା, କୋବି, ଆଳୁ, କଖାରୁ, କଦଳୀ, ଗାଜର, ବାଇଗଣ, ଟମାଟୋ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଆପଣ ସେସବୁ ନେଇକି ତାକୁ ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ସନ୍ତୁଳା କରିବା ପାଇଁ ମୁଁ ଗୋଟେ କଡ଼େଇଟେ ନେଇଯାଇଛି। ଆମେ ଭଜା ସନ୍ତୁଳା କରିବା, ସେଥିପାଇଁ ଆମେ କଡ଼େଇରେ ପ୍ରଥମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଦୁଇଟି ରଖିଛି, ତାକୁ ଦେଇଦେଉଛି। ଦେଖନ୍ତୁ, ଫୁଟଣ ଆମର ଭଲ ଭାବେ ଫୁଟିଗଲାଣି। ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଆମେ ସେଥିରେ ପରିବାକୁ ଦେଇଦେବା। ସବୁ ପରିବାକୁ ଦେଇଦେଇଛି ଭଲ ଭାବେ। ଏଟାକୁ ଆମେ ଭାଜି ଭାଜିକି ସନ୍ତୁଳାଟାକୁ ତିଆରି କରିବା। ତ ସବୁ ପରିବାକୁ ତେଲ ସହିତ ଭଲ ଭାବେ ଭାଜିଦେବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। କିନ୍ତୁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ ଯେତେ ପର୍ଯ୍ୟନ୍ତ ପରିବାରୁ ସବୁ ପାଣି ନ ମରିଯାଇଛି। ତାପରେ ଆପଣ ଲୋ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ଦେଇଛି ଲୁଣ ହଳଦୀକୁ ପରିବା ସହିତ। ପରିବାରୁ ସବୁ ପାଣି ଗୁଡ଼ିକ ବି ମରିଗଲାଣି। ମୁଁ ଏବେ ସିମ୍ କରିଦେଉଛି ଗ୍ୟାସକୁ ଆଉ ତାକୁ ଘୋଡ଼େଇ ଦେଉଛି ପରିବାକୁ ସିଝିବା ପାଇଁ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି। ଏବେ ଆମେ ସେଥିରେ ଗୋଟେ ଟମାଟୋ ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ଆମର କେତେ ସଫ୍ଟ ହେଇଗଲାଣି। ଟମାଟୋକୁ ଆପଣ ଏମିତି ଚାପି ଦେବେ ଭଲ ଭାବେ। ବୁଝିପାରୁଥିବେ, ଟମାଟୋ ଚାପି ଦେବେ। ତାକୁ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଆମର ଭଲ ଭାବେ ସିଝି ଯାଇଛି। ମୁଁ ଏବେ ତା ଉପରେ ଭଜା ଜିରାର ଗୁଣ୍ଡକୁ ଆଡ଼୍ କରିଦେଉଛି। ଆପଣ ଏଇଟା ସିଓର ଆଡ଼୍ କରିବେ। ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଭଜା ସନ୍ତୁଳା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଗରମ ଗରମ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।